ଫଟୋ ନ୍ୟୁଜ୍ର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ରାସ୍ତାରେ ଗାଡ଼ି ଦୁର୍ଘଟଣାରେ ଗାଈମାନଙ୍କ ଜୀବନ ସହିତ ବହୁ ଲୋକଙ୍କ ଜୀବନ ହାନି ହେଉଛି। ଏଥିପାଇଁ ଗାଈ ରଖିଥିବା ଏବଂ ରାସ୍ତା ଉପରକୁ ଛାଡୁଥିବା ଗାଈର ମାଲିକମାନେ ପରୋକ୍ଷରେ ଦାୟୀ। ଏମାନଙ୍କୁ ସରକାର ମକଦମା ରୁଜୁ କରି ଦଣ୍ଡ ଦେବାର ଆବଶ୍ୟକତା ଅଛି। ଆମର ଏହି ନ୍ୟୁଜ୍ ସେଗମେଣ୍ଟ ହେଉଛି ଟ୍ରାଫିକ ପୋଷ୍ଟ, ଯାହାକି ଅପରାଧ ନିୟନ୍ତ୍ରଣ କରିବା ପାଇଁ ଉଦ୍ଦିଷ୍ଟ। କନ୍ଧମାଳ ଜିଲ୍ଲା ବାଲିଗୁଡା ଠାରେ ବିଜେପିର ଯୁବ ସଂଗଠକ ଏକ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି। ସେ ରାସ୍ତା ଉପରେ ରହିଥିବା ଗାଈମାନଙ୍କ ବେକରେ ରେଡିୟମ ବେଲ୍ଟ ବାନ୍ଧିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡା ତଥା ଏହାର ଆଖପାଖ ଅଞ୍ଚଳର 59 ନମ୍ବର ଜାତୀୟ ରାଜପଥରେ ଗାଈ ଗୋରୁମାନେ ବିଭିନ୍ନ ସମୟରେ ଟ୍ରାଫିକ ସମସ୍ୟା ସୃଷ୍ଟି କରୁଛନ୍ତି। ଏଥିଯୋଗୁଁ ଦୁର୍ଘଟଣା ହେଉଅଛି। ସ୍ଥାନୀୟ ବିଜେପି ଯୁବ ସଂଗଠକ ତଥା 8 ନମ୍ବର ୱାର୍ଡର ବୁଥ ମଣ୍ଡଳ ସଭାପତି ଆଶିଷ କୁମାର ମହାପାତ୍ର ନିଜେ ଜାତୀୟ ରାଜପଥରେ ଶୋଇ ରହିଥିବା ପ୍ରାୟ 200ରୁ ଉର୍ଦ୍ଧ୍ୱ ଗାଈଗୋରୁଙ୍କ ବେକରେ ରେଡିୟମ ବେଲ୍ଟ ବାନ୍ଧି ପ୍ରଶଂସା ସାଉଁଟି ପାରିଛନ୍ତି। ବର୍ତ୍ତମାନ ଏହା ବାଲିଗୁଡା ଏବଂ ନୂଆଗାଁ ବ୍ଲକର ବିଭିନ୍ନ ଅଞ୍ଚଳ କାର୍ଯ୍ୟକାରୀ କରାଯାଇଥିବା ବେଳେ ଆଗାମୀ ଦିନରେ ଏହା ଅନ୍ୟ ବ୍ଲକ ଅଞ୍ଚଳରେ କାର୍ଯ୍ୟକାରୀ କରାଯିବା ସହ ଏହି ଅଞ୍ଚଳରେ ଏକ ଗୋଶାଳା ନିର୍ମାଣ କରିବା ପାଇଁ ଯୋଜନା ରଖିଥିବା ସେ କହିଛନ୍ତି। ଯାହାକି ରାତ୍ରକାଳୀନ ସମୟରେ ଦ୍ରୁତ ଗତିରେ ଆସୁଥିବା ଯାନବାହନ ଗୁଡ଼ିକୁ ଗାଈ ବେକରେ ବନ୍ଧାଯାଇଥିବା ବେଲ୍ଟ ଯୋଗୁଁ ନିଶ୍ଚିତ ଭାବେ ଦୁର୍ଘଟଣାରୁ କିଛିଟା ବର୍ତ୍ତି ପାରିବେ ବୋଲି ଶ୍ରୀ ମହାପାତ୍ର ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଯେଉଁ ଗାଈ ଗୋରୁମାନେ ଆମ ଅଞ୍ଚଳର ଜାତୀୟ ରାଜପଥ ଉପରେ ଶୋଇ ରହୁଛନ୍ତି, ସେହି ଗାଈ ମାଲିକମାନେ ନିଜ ନିଜ ଘରେ ବାନ୍ଧି ରଖନ୍ତୁ। ଏଥିଯୋଗୁଁ ଦୁର୍ଘଟଣାରୁ ମୁକୁଳି ପାରିବ ସର୍ବସାଧାରଣ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କନ୍ଧମାଳ ଜିଲ୍ଲା ବାଲିଗୁଡାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ।